କଳିଙ୍ଗ ସମାଚାର।
ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଲାଇ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇ ସ୍ଥିତି ସମୀକ୍ଷା କରିଛନ୍ତି। ଡେମ୍ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହ ସମୀକ୍ଷା କରି ପ୍ରତିକ୍ରିୟା ରଖିଛନ୍ତି। ଉପର ମୁଣ୍ଡରୁ ବର୍ଷା ପରିମାଣ ଅଧିକ ଥିବାରୁ ଡ୍ୟାମ୍କୁ ଜଳ ପ୍ରବେଶ ବଢ଼ି ଚାଲିଛି। 6.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ 34ଟି ଗେଟ୍ ଦେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ହେଉଛି। ଏଥିପାଇଁ ମହାନଦୀର ତଳମୁଣ୍ଡ ଅଞ୍ଚଳଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଣି ପ୍ରବେଶ କରୁଥିବା ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଉପର ମୁଣ୍ଡରେ ଆହୁରି ଲଗାଣ ବର୍ଷା ଲାଗି ରୁହେ, ତେବେ ପରିସ୍ଥିତିକୁ ଅନୁଧ୍ୟାନ କରି ଗେଟ୍ ଆଗକୁ ଖୋଲିବାର ନିଷ୍ପତ୍ତି ନିଆଯିବ ବୋଲି ଆରଡିସି କହିଛନ୍ତି। ସେପଟେ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବା ନେଇ ଛତିଶଗଡ଼ ଅନୁରୋଧ କରୁଥିବା ବେଳେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରୁଲ୍ କର୍ଭ ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ସମୟରେ ଅଧିକ ପାଣି ରହିଛି। ବର୍ତ୍ତମାନ 34ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ତେବେ ଆଗକୁ ଉପରମୁଣ୍ଡର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯିବ ବୋଲି ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି, ପାଖାପାଖି ଆମର ହୀରାକୁଦ ରିଜର୍ଭରକୁ 6,50,000 କ୍ୟୁସେକ୍ସ ପାଣି ପ୍ରବେଶ କରୁଛି। ସେଥିପାଇଁ ଆମେ ବର୍ତ୍ତମାନ 34 ଗେଟ୍ ଖୋଲି 5,61,000 କ୍ୟୁସେକ୍ସ ହୀରାକୁଦ ରିଜର୍ଭର ପାଣି ତଳମୁଣ୍ଡକୁ ଛାଡ଼ୁଛୁ। ବର୍ତ୍ତମାନ ଖଇରମାଳ ପାଖରେ 9,50,000 କ୍ୟୁସେକ୍ସ ପାଣି ତଳମୁଣ୍ଡକୁ ପାସ୍ କରୁଛି। କିନ୍ତୁ ଯେହେତୁ ଆମର ସରକାର ସମସ୍ତ ନଦୀ ବନ୍ଧକୁ ରେଜିଂ ଶ୍ରେଣୀ କରିଛନ୍ତି, ତେଣୁ ଏଇ ଯେଉଁ 9,50,000 କ୍ୟୁସେକ୍ସ ଖଇରମାଳରେ ପାସ୍ କରୁଛି, ସେଇଟା ବିଶେଷ କିଛି ତଳମୁଣ୍ଡରେ ପ୍ରଭାବ ପକାଇବନି। ତା ସହିତ ଆମେ ମଧ୍ୟ ବି ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ସେମାନେ ଯେଉଁ ଯେଉଁ ତଳ ମୁଣ୍ଡରେ, ତଳ ଅଞ୍ଚଳରେ ପାଣି ପ୍ରବେଶ କରିବା ସମ୍ଭାବନା ଅଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଉଚ୍ଚ ସ୍ଥାନମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ସହିତ ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କ ସହିତ କୋଅର୍ଡ଼ିନେସନ୍ ରଖି କିପରି ଭାବରେ ଫ୍ଲଡ଼ଟାକୁ ମ୍ୟାନେଜ୍ କରିବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଏଇ ଯେଉଁ ବର୍ଷାଟା ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ପ୍ରବଳ ବର୍ଷା ଥିଲା, କେବଳ ଉପର ମୁଣ୍ଡରେ ନାହିଁ, ତଳ ମୁଣ୍ଡରେ ମଧ୍ୟ ଅଧିକା ବର୍ଷା ଥିଲା, ଯେଉଁଥିପାଇଁ କି ଆମର ହୀରାକୁଦ ଡାଉନଷ୍ଟ୍ରିମ୍ରୁ ଅପ୍ ଟୁ ଖଇରମାଳ ଭିତରେ ମଧ୍ୟ ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ଅଧିକା ପାଣି ପାସ୍ କରୁଥିଲା, ଯେଉଁଟାକି ଖଇରମାଳରେ 9,50,000 କ୍ୟୁସେକ୍ସ ପାଣି ପାସ୍ କରୁଛି। କିନ୍ତୁ ବର୍ତ୍ତମାନ ତଳ ମୁଣ୍ଡରେ ବର୍ଷାର ପ୍ରଭାବ କମିଯାଇଛି। ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ, ତାହେଲେ ଆମେ ଅଧିକା ଗେଟ୍ ଖୋଲିବୁ। ଗେଟ୍ ଖୋଲିଲେ ମଧ୍ୟ ତଳ ମୁଣ୍ଡରେ ବିଶେଷ ଅସୁବିଧା କରିବନି। ଆମେ ବାଲାନ୍ସ କରିକି, ତଳ ମୁଣ୍ଡ ଏବଂ ଉପର ମୁଣ୍ଡ ବାଲାନ୍ସ କରିକି, ତା ସହିତ ଆମର ଯେଉଁ ହୀରାକୁଦ ରିଜର୍ଭର ଯେଉଁ ରୁଲ୍ କର୍ଭ ଅଛି, ରୁଲ୍ କର୍ଭ ଫଲୋ କରିକି ପାଣି ଛାଡ଼ିବା ବ୍ୟବସ୍ଥା କରିବୁ।
ସେମିତି କିଛି ଏବେ ରହିଛି ନା କ'ଣ?
ନାଇଁ, ଚିଫ୍ ଯାହା କହିଛନ୍ତି ତାହା ସତ୍ୟ। ଛତିଶଗଡ଼ ତରଫରୁ ଆମକୁ ଠିକ୍ ଭାବରେ ଇନଫର୍ମେସନ୍ ଡାଟା ସେମାନେ ସେୟାର କରୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆମର ଯୋଗାଯୋଗରେ ଅଛନ୍ତି ଆଉ ଆମକୁ ଇନଫର୍ମେସନ୍ ସେୟାର କରୁଛନ୍ତି।
ବର୍ତ୍ତମାନ ତ ହୀରାକୁଦ ଜଳଭଣ୍ଡାର ସ୍ଥିତି ହେଉଛି ଏଇଟା 616.89 ଫୁଟ। ଜଳଭଣ୍ଡାରକୁ ଆସୁଛି 6,78,000 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 5,61,000 କ୍ୟୁସେକ୍ ଜଳ। ଏଇଟା ଆମର ଆମେ ଯେଉଁ ଫ୍ଲଡ଼୍ ଫୋରକାଷ୍ଟଟା ଆମ କାଲକୁଲେସନରେ ଦେଇଛୁ, ତା ମୁଣ୍ଡଳି ପାଖରେ 10.5 ଲକ୍ଷରୁ 11 ଲକ୍ଷ ପାଖାପାଖି ହେବ କ୍ୟୁସେକ୍। ଆସନ୍ତାକାଲି ସନ୍ଧ୍ୟା 6ଟାରୁ 12ଟା ମଧ୍ୟରେ ସେ ପିକ୍ ଫ୍ଲଡ଼୍ଟା ପାସ୍ କରିବ। ତେଣୁ ଏଇଟା ତ ଅଲରେଡ଼ି SRC sir କହିଦେଇଛନ୍ତି ଷ୍ଟେଟ୍ ଲେଭେଲରେ। ଯେଉଁଟା ଆମର କାଲକୁଲେସନ୍, ସେଇଟା ବି ଷ୍ଟେଟ୍ର କାଲକୁଲେସନ୍। ସେଥିରେ ଯେଉଁ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରିକି ସେ ଦେଇଛନ୍ତି ସତର୍କ ସୂଚନା, ସେ ଷ୍ଟେଟ୍ ତରଫରୁ ସବୁ ଦିଆଯାଉଛି। ସେମାନେ ବାକି ଜିନିଷ ସବୁ ବୁଝାସୁଝା କରୁଛନ୍ତି।
ଯେଉଁ ରହିଛି ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରେ କିଛି ଚାପ ପଡ଼ୁଛି ଅଧିକ ଗେଟ୍ ଖୋଲିବାକୁ?
ସେମାନେ ଅନୁରୋଧ କରୁଛନ୍ତି, ଚାପ ସେମିତି ସୃଷ୍ଟି କରିପାରୁନାହାନ୍ତି। ତାଙ୍କର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ଛତିଶଗଡ଼ର, ସେମାନେ ଆମକୁ ଅନୁରୋଧ କରୁଛନ୍ତି ଯେ ଆମର ଅଧିକ ଗେଟ୍ ଖୋଲାଯାଉ ବୋଲି। କିନ୍ତୁ ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ତୁମର ମାନେ ଛତିଶଗଡ଼ର ଯେଉଁ ବନ୍ୟା ପରିସ୍ଥିତି ହେଇଛି, ହୀରାକୁଦ ଜଳଭଣ୍ଡାର ଲାଗି ହେଇନି, କାରଣ ହୀରାକୁଦ ଜଳଭଣ୍ଡାର ତାର ପୂର୍ଣ୍ଣ ହେବାକୁ ଆହୁରି 13 ଫୁଟ ବାକି ଅଛି। ତ ତେଣୁ ସେଇଟା ତାର କାରକ ନୁହେଁ। ତାଙ୍କର ଯେଉଁ ବନ୍ୟା ନିଷ୍କାସନ, ବନ୍ୟା ଜଳ ନିଷ୍କାସନ ପଥକୁ ସେ ଯେଉଁ ବିଭିନ୍ନ ଷ୍ଟ୍ରକ୍ଚର ମାଧ୍ୟମରେ ସଂକୁଚିତ କରିଦେଇଛନ୍ତି, ସେଥିପାଇଁ ସେ ଜଳ ଗୁଡ଼ାକ ଉଦ୍ବୃତ ହୋଇକରି ଅପର ରିଚରେ ବନ୍ୟା ବା ସବମର୍ଜେନ୍ସ ସୃଷ୍ଟି କରୁଛି।
ତେଣୁ ସେ ଏଟା ହୀରାକୁଦ ଗେଟ୍ ଗୁଡ଼ାକ ଅଧିକ ଖୋଲିବା ଦ୍ୱାରା ତାର ଯେଉଁ ଇଫେକ୍ଟ ଉପରେ ପ୍ରଭାବ ପଡ଼ିବ ନାହିଁ।
ଆଜି ଆଉ ସାର୍ କିଛି ଗେଟ୍ ଖୋଲିବାର ଅଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ସ୍ଥିର କରୁଛୁ, ଯେତିକି ଇନଫ୍ଲୋ ଆଉଟଫ୍ଲୋ ଅଛି, ତଳମୁଣ୍ଡର ଅବସ୍ଥା ଏବଂ ଉପରମୁଣ୍ଡର ପରିସ୍ଥିତି ଦେଖିକରି ଏବେ ଆମେ କଣ୍ଟିନ୍ୟୁ କରିବୁ 34ଟା ଗେଟ୍ରେ।
ସାର୍, ରୁଲ୍ କର୍ଭର ପରିବର୍ତ୍ତନର ଆବଶ୍ୟକତା ଅଛି କି ସମୟ?
ଆଉ ରୁଲ୍ କର୍ଭର ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ, ମଡ଼ିଫିକେସନ୍ ଦରକାର ହେଉଛି, କାହିଁକିନା ଆମର ପ୍ରାୟୋରିଟି ଚେଞ୍ଜ ହେଇଯାଇଥିବାରୁ ଆମର ଯେଉଁ ରୁଲ୍ କର୍ଭରେ ଥିଲା ଆମର ଅଗଷ୍ଟ 1 ତାରିଖ ସୁଦ୍ଧା 590 ଫୁଟ ଜଳସ୍ତର ରଖିବା ପାଇଁ, ସେଇଟା ରିଭାଇଜ୍ ହେବା ଦରକାର। କାରଣ ତାକୁ ପାର୍ସିଆଲି ରିଭାଇଜ୍ କରିକିରି ଆମର ହୀରାକୁଦ ମ୍ୟାନେଜମେଣ୍ଟ କମିଟି ଏମ୍ପାୱାର କରୁଛନ୍ତି ଚିଫ୍ ଇଞ୍ଜିନିୟରଙ୍କୁ ସେଇଟା 605 ରଖିବା ପାଇଁ ଅଗଷ୍ଟ 1 ତାରିଖ ସୁଦ୍ଧା। ସେଥିପାଇଁ ଯେଉଁ 15 ଫୁଟର ଡିଫରେନ୍ସ ଆମକୁ ଦିଆହେଇଛି, କ୍ଷମତା ଦିଆହେଇଛି, ତା ଜଳସେଚନକୁ ଆମର ଯେଉଁ ସେଚାଞ୍ଚଳ ରହିଛି ପାଖାପାଖି 4 ଲକ୍ଷ ଏକର ଚାରିଟା ଜିଲ୍ଲାରେ, ତାକୁ ବେସ୍ କରିକି ଆମକୁ ଦିଆଯାଇଛି। ସେଥିପାଇଁ ରୁଲ୍ କର୍ଭର ପୁନଃ
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।